ଫାର୍ଷ୍ଟ ଟାଇମ୍ ପାଇଁ ମାନେ ଏମିତି ମୋବାଇଲରେ ଆସିବେ ବୋଲି ଭାବିଲେ, ମାନେ କ୍ୟାମେରା ଫେସ୍ କଲେ, ଡର ଲାଗିଲାନି?
ଡର ମାଡ଼ିଲା, ମୋ ପୁଅକୁ ମାରିଛି ମା। ମୁଁ କହିଲି, ଜମା ମୁଁ କରିମିନି ଭିଡ଼ିଓ, ତୁ ମୋତେ ସେ ମୋବାଇଲ ଆଗକୁ ନିଅନା, ମୋତେ ଦୁନିଆ ଲୋକ ଦୁନିଆ କଥା କହିବେ।
ଫାଷ୍ଟ ଯେତେବେଳେ ୟୁଟ୍ୟୁବରୁ ପଇସା ଆସିଲା, କ'ଣ କଲେ?
ଆଶ୍ରମ ପିଲାଙ୍କୁ ଦେବା ପାଇଁ ଆମେ ରୋଷେଇ କରୁଥିଲୁ ମା, କିନ୍ତୁ ସେ ଆଶ୍ରମ ସେ ସାର୍ ଆଉ ଏଲାଉ କଲେନି, କିନ୍ତୁ ଖାଇତେ ଦେଲେ, କହିଲେ ଭିଡ଼ିଓ କରିକି ତମେ ଛାଡ଼।
ଦର୍ଶକ ବନ୍ଧୁ, କଥାରେ ଅଛି, ଯାହା ମୁଣ୍ଡରେ ମାର ହାତ ଥାଏ ତା ପାଖକୁ ସଫଳତା ଆପେ ଆପେ ଚାଲି ଆସେ। ଆଉ ଏମିତି କିଛି ସତ୍ୟତା ଆପଣଙ୍କ ପାଖରେ ନିଶ୍ଚୟ ପହଞ୍ଚିଥିବ। ଏବେ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେଉଛନ୍ତି ମା ପୁଅଙ୍କ ଯୋଡ଼ି। ମା ପୁଅ କେମିତି ମାନେ ୟୁଟ୍ୟୁବରେ ଭିଡ଼ିଓ କରି ସୋସିଆଲ ମିଡ଼ିଆରେ ନିଜର ଏକ ନୂଆ ପରିଚୟ ସୃଷ୍ଟି କରିଛନ୍ତି। କେବଳ ଏକ ନୂଆ ପରିଚୟ ନୁହଁ, ଆପଣମାନେ ତାଙ୍କୁ ଖୁବ୍ ଅଳ୍ପ ସମୟ ଭିତରେ ବହୁତ ପପୁଲାର ବି ବନେଇଛନ୍ତି। ଆଉ ତାଙ୍କର ପ୍ରତିଟି ଭିଡ଼ିଓ ଭିତରେ କିଛି ଇମୋସନ୍ ବି ଲୁଚି ରହିଛି। ଆଉ ଆଜି ଆପଣମାନଙ୍କ ଭଲ ପାଇବା ପାଇଁ ସେ ଜିତିଛନ୍ତି ବେଷ୍ଟ ଫୁଡ଼ କ୍ରିଏଟରର ଆୱାର୍ଡ଼। ତେବେ ଆସନ୍ତୁ ସେମାନଙ୍କ ସହିତ କଥା ହେବା। ଆମ ସହିତ ଅଛନ୍ତି ଆଜି ଦେବାଶିସ ଦାସ, ଯିଏକି ନିଜ ମାନେ କମ୍ ବୟସରୁ ନିଜ ମାଆଙ୍କ ସହିତ ଭିଡ଼ିଓ ବନେଇ ଆଜି ବେଶ ପପୁଲାର ହେଇଛନ୍ତି। ତେବେ ଆସନ୍ତୁ ଜାଣିବା କି କେମିତି ଥିଲା ତାଙ୍କର ଜର୍ଣ୍ଣି, କେମିତି ଷ୍ଟାର୍ଟ କରିଥିଲେ ଆଉ ଏବେ ଆଗକୁ ତାଙ୍କର ଫ୍ୟୁଚର ପ୍ଲାନ୍ କ'ଣ ଅଛି। ଦେବାଶିଷ, ମାଉସୀ, ଆପଣ ଦୁହିଁଙ୍କୁ many many congratulation. Best food creator award ପାଇଛନ୍ତି, କେମିତି ଲାଗୁଛି?
ସମସ୍ତେ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଏଇଟା ଆମ ଲାଇଫ୍ର first award. Thank you so much ଦେବି ପର୍ସନାଲି OTV inside ଟିମ୍କି। ଆଉ ଆପଣ ଖାସ କରି ଆପଣ ଭଲ ପାଇବା ଯୋଗୁଁ ଆମେ ଏଇଟା ପାଇପାରିଛୁ। ଆଉ ଫାଷ୍ଟ ଜର୍ଣ୍ଣି ଥିଲା, ଆମେ ଷ୍ଟାର୍ଟ କରିଥିଲୁ ଫାଷ୍ଟ, ସେତେବେଳେ ଭାଇରାଲ୍ ଥିଲା ଫୁଡ଼୍ ଉପରେ, ମାନେ ଏତେ ବି ଭାଇରାଲ୍ ଥିଲା, ଏତେ ବି ମାନେ କେହି କ୍ରିଏଟର୍ ମାନେ ଆସିଥିଲେନି। ତାପରେ ମୁଁ ଟ୍ରାଏ କଲି, ବୋଉ କହିଲି, ବୋଉ ଆମେ ଟ୍ରାଏ କରିବା ଫୁଡ଼୍ ବନେଇବା, ଖାଇବା ବନେଇବା ଭିଡ଼ିଓ। ତାପରେ ଆମେ ଫାଷ୍ଟ ଭିଡ଼ିଓ ବନେଇଥିଲେ, ତାଳ ପିଠା ଗୋଟେ ବନେଇଥିଲେ। ତାପରେ ରେଗୁଲାର ବନେଇଲେ, ଦିନେ ସେ ଦିନେ ବନେଇଲେ। ତାପରେ 3 ମାସ ପରେ ଗୋଟେ ଆମ ଭିଡ଼ିଓ ଭାଇରାଲ୍ ହେଇଥିଲା। ସେଇଠୁ ଆମେ ଭିଡ଼ିଓ କଣ୍ଟିନ୍ୟୁ କଲୁ, ଭଲ ଭିଡ଼ିଓ କଲୁ। ତାପରେ ଏପର୍ଯ୍ୟନ୍ତ ଭଲ ପାଇବା ଦେଇଛନ୍ତି ଆପଣମାନେ ଆଉ ଦେଉଛନ୍ତି ବି, ଆଉ ଆଗକୁ ଦେବେ ବୋଲି ଆମର ଆଶା ଆଉ ବିଶ୍ୱାସ।
ମାଉସୀ, ଆପଣଙ୍କୁ ସାରା ଓଡ଼ିଶା ଦେଖୁଛି, କେମିତି ଲାଗୁଛି ଆଜି ଆୱାର୍ଡ଼ ପାଇକି?
ବହୁତ ଖୁସି ଲାଗୁଛି ମା, ବହୁତ ଖୁସି ଲାଗୁଛି। ଆଉ ମୁଁ ତ ଜାଣିନଥିଲି ମାନେ ଏମିତିକା ମୋବାଇଲ ଦ୍ୱାରା ଏମିତି ଆଜି ଏତେ ବଡ଼ ଷ୍ଟେଜରେ ମୁଁ ଠିଆ ହେଇପାରିଛି, ସେତିକି ସେ ବହୁତ ବହୁତ ଧନ୍ୟବାଦ, ଆଉ କିଛି କହିପାରିବିନି ମା।
ଲୋକମାନେ ବେଶୀ ଆପଣଙ୍କର ଯେଉଁ ଏମିତି ନରମ ନରମରେ କଥା କୁହନ୍ତି, ଏତେ ମାନେ ପୁରା ଅଥେଣ୍ଟିକ୍ ଖାଇବା ବନାନ୍ତି, ମାନେ ଆମ ଓଡ଼ିଆ ଘରର ଖାଇବା ବନାନ୍ତି, ସେ ତାକୁ ବହୁତ ଭଲ ପାଇବା ଦେଉଛନ୍ତି। ତ ଯେତେବେଳେ ଫାଷ୍ଟ ଟାଇମ୍ ପାଇଁ ମାନେ ଏମିତି ମୋବାଇଲରେ ଆସିବେ ବୋଲି ଭାବିଲେ, ମାନେ କ୍ୟାମେରା ଫେସ୍ କଲେ, ଡର ଲାଗିଲାନି?
ଡର ମାଡ଼ିଲା, ମୋ ପୁଅକୁ ମାରିଛି ମା। ମୁଁ କହିଲି, ଜମା ମୁଁ କରିମିନି ଭିଡ଼ିଓ, ତୁ ମୋତେ ସେ ମୋବାଇଲ ଆଗକୁ ନିଅନା, ମୋତେ ଦୁନିଆ ଲୋକ ଦୁନିଆ କଥା କହିବେ। ସେଇଠୁ ପୁଅ କହିଲା, ନା ଲୋ ବୋଉ, ଯିଏ ଯାହା କହୁଛି କହୁ, କିନ୍ତୁ ତୁ ଆ, ଆମେ ଭିଡ଼ିଓ ବନେଇବୁ। ମାନେ ତୁ ପଢ଼ୁଛୁ, ପଢ଼ା ଛାଡ଼ିକି ଏମିତିକା ମାନେ ଆଗକୁ ତୁ ଏମିତିକା ବଢ଼ନା ବାପା। କହିଲା ନା। ଏରକମ କହିକି 3 ଦିନ ମୋ ପୁଅ ପେଟେଇକି ଶୋଇଲା, ଆଉ ଭାତ ଖାଇନାହିଁ। ମୁଁ ମାରିଛି। ମାରିଲା ପରେ ତା ବାପା ସେଇଠୁ କହିଲେ, ଯା ତୁ କର, ସେ ଛୁଆ ଯାହା ଚାହୁଁଛି ତୁ ସେଇଟାକୁ ତା କଥା ମାନ। ସେଇଠୁ ମୁଁ ଭିଡ଼ିଓ କଲି।
ଆଉ ଆଜି ଆପଣ ମାନେ ସାରା ଓଡ଼ିଶା ଲୋକ ଆପଣଙ୍କୁ ପୁରା ଚିହ୍ନି ସାରିଲେଣି।
ବହୁତ ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ ଆମକୁ ଭଲ ପାଇବା ଦେବା।
ମାଆଙ୍କଠୁ ମାଡ଼ ଖାଇକି ମାନେ ଜର୍ଣ୍ଣି ଆରମ୍ଭ କରିଥିଲା ଆଉ ଆଜି ଫାଇନାଲି ଆୱାର୍ଡ଼ ଜିତିଗଲା।
ଆୱାର୍ଡ଼ ଜିତିଗଲି।
ମାନେ ଗୋଟେ ଜୋସ୍ ଥିଲା କି ମୁଁ ବି ୟୁଟ୍ୟୁବରେ ଭିଡ଼ିଓ କରିବି।
ଆଜ୍ଞା।
ମାନେ ପାଠ କୋଉ ଯାଏଁ ପଢିଛ?
ପାଠ ମୋର +3 ସେକେଣ୍ଡ ଇୟର୍।
ଆଚ୍ଛା, ବହୁତ କମ୍ ବୟସ ତାହେଲେ।
ବହୁତ କମ୍ ବୟସ।
ଆଗକୁ ମାନେ କ'ଣ, ମାନେ ଏଇ ୟୁଟ୍ୟୁବକୁ ଏମିତି ଆଗକୁ ନେବ ନା ଆଉ କିଛି ଫ୍ୟୁଚର ପ୍ଲାନ୍ ଅଛି?
ନାଇଁ, ଫ୍ୟୁଚର ପ୍ଲାନ୍ ବି ଅଛି ଆଉ ୟୁଟ୍ୟୁବ୍ ବି ସାଙ୍ଗରେ ରଖିବି, କଣ୍ଟିନ୍ୟୁ କରିବି ଆଉ।
ଆଚ୍ଛା ମାଉସୀ, ଯେତେବେଳେ ମାନେ ସ୍କ୍ରିପ୍ଟ ଦଉଥିବ ତ ପୁଅ ମାନେ କିଛି ପଢିକି କହିବା ପାଇଁ, ମାନେ ସାଙ୍ଗେ ସାଙ୍ଗେ ମନେ ରଖିଦିଅନ୍ତି?
ନା, ସେ ମୁଁ ତାକୁ ସେ କୁହେ ମୋତେ, ବୋଉ ଏଇଭଳିଆ କୁହେ, ଏଇଭଳିଆ ସବୁ କଥା ମୋତେ କୁହେ ବୁଝେଇକି। ତାପରେ ମୁଁ ଆସ୍ତେ ଆସ୍ତେ ଆମେ ଆଗଉ।
ମାନେ ଆଗରୁ ଯୋଉ ଡରୁଥିଲେ ମୁଁ କରିବିନି, ପୁଅକୁ ବାଡ଼ଉଥିଲେ, ଏବେ ଖୁସି ଲାଗିଲାଣି ତ ମାନେ ମୁଁ କରିବି?
ହଁ, ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି।
ଆଉ ଯେତେବେଳେ ବାହାରକୁ ଯାଉଛନ୍ତି, ମାନେ ଚିହ୍ନି ଦଉଛନ୍ତି ତ ଆପଣଙ୍କୁ, ମାନେ କ'ଣ କହୁଛନ୍ତି ଲୋକମାନେ?
ସମସ୍ତେ ତ ଆଜ୍ଞା ଆସିକି ନମସ୍କାର ଟିକେ କରୁଛନ୍ତି, ସେତିକି ଧନ୍ୟବାଦ।
ତ ମାନେ ଜାଣିଲେ ତ, ଆପଣ ଯୋଉ କହୁଥିଲେ କି ମୁଁ କରିବିନି, ଲୋକ କେତେ କଥା କହିବେ, କିନ୍ତୁ ସତରେ ସଫଳତା ପାଇଲା ପରେ ସେଇ ଲୋକମାନେ ହିଁ ପଛକୁ ଆସନ୍ତି, ଏଇଟା ଜାଣିପାରିଲେ?
ହଁ, ସତ।
ତ ମାଉସୀ, ଆପଣ ଏମିତି ଆହୁରି ଆଗକୁ ବଢ଼ନ୍ତୁ। ତ ଦେବାଶିଷ, ମାନେ ଫୁଡ଼୍ ମାନେ ବନେଇବା, ଲୋକମାନେ ଭାବନ୍ତି କି ମାନେ ଆଜିକାଲି ସମସ୍ତେ ବହୁତ ସାରା ଫୁଡ଼୍ ବ୍ଲଗର୍ ଆସିଲେଣି, ତାଙ୍କ ଭିତରେ ନିଜକୁ କେମିତି ୟୁନିକ୍ କରିବ ବୋଲି ମାନେ କ'ଣ ପ୍ଲାନ୍ ଅଛି? ମାନେ କେମିତି ଭାବିଲ କି ମୁଁ ବି ଫୁଡ଼୍ ମାନେ ବ୍ଲଗିଂ କରିବି, ମୁଁ ବି ଖାଇବା ତିଆରି କରିବି, କିନ୍ତୁ ମୋ ଖାଇବା ବି ସମସ୍ତଙ୍କ ପାଖରେ ପହଞ୍ଚିବ? ମାନେ କ'ଣ ଗୋଟେ ୟୁନିକ୍ ଥଟ୍ କ'ଣ ଆସିଥିଲା ମାଇଣ୍ଡକୁ?
ସେତେବେଳେ ବହୁତ ଟାଇପ୍ର ଭିଡ଼ିଓ ଖାଦ୍ୟ ବନା ହେଉଥିଲା ଭିଡ଼ିଓରେ। ଆମେ ଭାବିଲେ କି ଆମେ ପୁରା ପିଓର ଦେଶୀ ଟାଇପ୍ର କରିବୁ, ଆମର ପିଓର ଦେଶୀ ଟାଇପ୍ର କରିବୁ। ଆଉ ଆମର ବହୁତ ଭିଡ଼ିଓ ଭାଇରାଲ୍ ହେଇଛି ବି। ତା ଭିତରୁ ଏଇ ଯେଉଁ ଖୁଦ ପାଣି ଗୋଟେ ଗଲା, ଆଉ ମହୁଲ ପିଠା, ଏମିତି ଆଉ ସବୁ ହେଇଛି। ଏମିତି ବହୁତ ପ୍ରକାର ପୁରା ଦେଶୀ, ପିଓର ଦେଶୀ ଖାଦ୍ୟ ହେଇଛି, ଯାଇକି ବହୁତ ଭଲ ପାଇବା ମିଳିଛି, ଏତିକି।
ଆଉ ଯେତେବେଳେ ଫାଷ୍ଟ ୟୁଟ୍ୟୁବରୁ ପଇସା ଆସିଲା, କ'ଣ କଲ? ମାଆଙ୍କୁ ଦେଇଦେଲ ନା କ'ଣ ଆଉ କିଛି କଲ?
ନାଇଁ, ମାଆଙ୍କୁ ଦେଇଦେଲି।
ଆଚ୍ଛା ମାଉସୀ, ଫାଷ୍ଟ ଯେତେବେଳେ ୟୁଟ୍ୟୁବରୁ ପଇସା ଆସିଲା କ'ଣ କଲେ?
ଆଶ୍ରମ ପିଲାଙ୍କୁ ଦେବା ପାଇଁ ଆମେ ରୋଷେଇ କରିଥିଲୁ ମା, କିନ୍ତୁ ସେ ଆଶ୍ରମ ସେ ସାର୍ ଆଉ ଏଲାଉ କଲେନି, କିନ୍ତୁ ଖାଇତେ ଦେଲେ, କହିଲେ ଭିଡ଼ିଓ କରିକି ତମେ ଛାଡ଼ନି।
ମାନେ ମୁଁ ମୋର ଇଚ୍ଛା ଥିଲା କି ଆଶ୍ରମ ଛୁଆଙ୍କୁ ଦେବି କିଛି ଖାଇତେ। ତାପରେ ଆମ ବାର୍ଥଡେକୁ ଯାଇଥିଲେ, ଦେଲେ, ଆମ ଘରୁ ରୋଷେଇ କରି ନେଇଥିଲେ, ଦେଲେ। ତାପରେ ଆଉ ଏଲାଉ କଲେନି ଭିଡ଼ିଓ ପାଇଁ। ଆମେ ଠିକ୍ ଅଛି।
ମାନେ ୟୁଟ୍ୟୁବରୁ ଇନକମ୍ ମାନେ ଗୋଟେ ଲୋକକୁ ମାନେ ଷ୍ଟେବୁଲ୍ କରିପାରିବ, ମାନେ ତାର ଡେଲି ଲାଇଫ୍ରେ ଯେତିକି ମେଣ୍ଟେନାନ୍ସ ଅଛି ସବୁକୁ ମାନେ ୟୁଟ୍ୟୁବର ପେମେଣ୍ଟରୁ ସେ ସବୁ କିଛି କରିପାରିବ?
ୟୁଟ୍ୟୁବ୍ ପେମେଣ୍ଟରେ ମାନେ ଯେଉଁଭଳି ହାର୍ଡ଼ୱାର୍କ କରିବେ, ସେଇଭଳି ଆପଣ ମାନେ ଫଳ ପାଇବେ। ତା ନାଇଁକି ହଁ, ଠିକ୍ଠାକ୍।
ମାଉସୀ, ଆଗକୁ ଆଉ କ'ଣ କ'ଣ ନୂଆ ରେସିପି ଆଣିବେ ବୋଲି କିଛି ଭାବିଛନ୍ତି?
ଭାବିଛି ତ ବହୁତ, ଯେତେ ପର୍ଯ୍ୟନ୍ତ ବଞ୍ଚିଥିମି ସେତେ ପର୍ଯ୍ୟନ୍ତ ମୁଁ ରୋଷେଇ କରିଥିମି।
ଆମେ ବି ଚାହୁଁଛୁ ଆପଣ ସବୁବେଳେ ଏମିତି ଭଲରେ ଥାଆନ୍ତୁ ଆଉ ଆପଣଙ୍କ ମା ପୁଅଙ୍କ ଯୋଡ଼ି ଆହୁରି ଆଗକୁ ଯାଉ। ଲୋକମାନେ ଆପଣଙ୍କୁ ବହୁତ ସାରା ଭଲ ପାଇବା ଦେଉଛନ୍ତି, ଆଗକୁ ବି ଆଉ ସାରା ବହୁତ ସାରା ଭଲ ପାଇବା ଦେବେ। ତ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ଦେବାଶିଷ କେମିତି ମାଆଙ୍କଠୁ ମାଡ଼ ଖାଇକି ବି ନିଜର ଜର୍ଣ୍ଣିକୁ ଷ୍ଟାର୍ଟ କରିଥିଲେ, ସେ ରହିଯାଇନଥିଲେ। ଆଉ ଆଜି ସେଇ ମାଡ଼ ଖାଇକି ବି ଷ୍ଟାର୍ଟ କରିଥିବା ଜର୍ଣ୍ଣି ତାଙ୍କୁ ଆଜି ଏତେ ବାଟରେ ପହଞ୍ଚେଇଛି। ତ ଆପଣମାନେ ବି ଯଦି ନିଜକୁ ନିଜ ଗୋଡ଼ରେ ଛିଡ଼ା ହେବାକୁ ଚାହୁଁଛନ୍ତି, ତ ସେମିତି କାହାକୁ ନ ଡରି, କାହାକୁ ଖାତିର ନ କରି ଆପଣଙ୍କର ଇଚ୍ଛା ଯାହା ସେଇଆ କରନ୍ତୁ। ତ ଧନ୍ୟବାଦ, ଆପଣମାନେ ଦେଖୁଥିଲେ OTV। ଆଉ ଆମେ ଆଶା କରୁଛୁ ଆପଣଙ୍କର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଆହୁରି ଅଧିକ ଗ୍ରୋ କରୁ, ଆପଣମାନେ ଆହୁରି ଅଧିକ ସଫଳତା ପାଆନ୍ତୁ।